ସୋସିଆଲ ମିଡିଆରୁ ଶତ୍ରୁତ୍ୱ ରଖି ଏକ ଯୁବକଙ୍କୁ ମରଣାନ୍ତ ଆକ୍ରମଣ। ଏ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନାଲୁଗୁଣ୍ଡାରୁ। ମହେନ୍ଦ୍ର ପାତ୍ର ରାସ୍ତାରେ ଯିବା ସମୟରେ ଅଭୟ ବଳ ପୁତୁରା ଓ ଭାଇ ଦୁହେଁ ମିଶି ଗୁଡ଼େଇ ଗୁଡ଼େଇ ଏକ ଖଣ୍ଡା ସାହାଯ୍ୟରେ ମହେନ୍ଦ୍ର ପାତ୍ରଙ୍କୁ ମରଣାନ୍ତ ଆକ୍ରମଣ କରିଥିଲେ। ଦୁଇ ଯୁବକ ଘଟଣା ସ୍ଥାନରେ ଫେରାର ଅଛନ୍ତି, କିନ୍ତୁ ଏଭଳିଆ ଗୁଣ୍ଡା ରାଜ କରୁଛନ୍ତି ନାଲୁଗୁଣ୍ଡା ବିଜେପି ସମିତି ସଭ୍ୟ ଅଭୟ ବଳ। ପୂର୍ବରୁ ଥରେ ମଧ୍ୟ ମହେନ୍ଦ୍ର ପାତ୍ରଙ୍କୁ ଆକ୍ରମଣ କରିଥିଲେ ଓ ଥାନାରେ ମଧ୍ୟ ମାମଲା ରହିଛି। ଆଗରୁ ଥରେ ଥାନାରେ ମାମଲା ଅଛି ତାଙ୍କ ନାଁରେ। ସୋସିଆଲ ମିଡିଆ ଏ ଝଗଡ଼ା ହୋଇଛି ଭଳି ସୂଚନା ଆସିଛି। ମହେନ୍ଦ୍ର ପାତ୍ର ଟି ଚାନ୍ଦବାଲି ମେଡିକାଲ ଭର୍ତ୍ତି ଥିଲେ, କିନ୍ତୁ କିଛି ସମୟରେ ଦେହ ଅସୁସ୍ଥ ଯୋଗୁଁ ଭଦ୍ରକ ମୁଖ୍ୟ ମେଡିକାଲ ସ୍ଥାନାନ୍ତର ହୋଇଥିଲେ। ମହେନ୍ଦ୍ର ପାତ୍ର ଘର ପଳାଶପୁର ବୋଲି ସୂଚନା ଆସିଛି ଓ ଚାନ୍ଦବାଲି ଥାନା ଲିଖିତ ଅଭିଯୋଗ ହୋଇଛି ଯେ ସୋସିଆଲ ମିଡିଆ ଆକ୍ରମଣ ଘଟଣାରେ।
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। କିଏ ମାଇଲା? କିଏ ମାଇଲା? କିଏ ମାଇଲା କୁହ, କିଏ ମାଇଲା?
ଭାଇ, ଅଭୟ ବଳ ଭାଇ।
କେତେ ଜଣ ତାଙ୍କ ଥିଲେ?
ଦି ଜଣ ଥିଲେ। ମୁଁ ତାକୁ କହୁଛି, ଭାଇ ଯାଇ ମୁଁ ଛାଡ଼ି ଦିଅ ମତେ। ସିଧା ସେଠି ଗୋଟେ ଚୋରିର ହାଣି ପକେଇଲେ। କହିଲେ, ମାଗେ ତୁ ଅଭୟ ବଳକୁ କ'ଣ କହୁଛୁ? ଅଭୟକୁ ମୁଁ କଲ୍ କଲେ ମୋ ସାମ୍ନାର, କହିଲେ ଏଇ ଧରା ପଡ଼ିଛି, ତାକୁ କାଟି ପିସ୍ ପିସ୍ କରିଦେବୁ।
ହଉ, ଠିକ ଅଛି, ଚାଲ ବସ।
ମୋ ନାଁ ମହେନ୍ଦ୍ର କୁମାର ପାତ୍ର, ମୋ ଘର ପଳାଶପୁର, ଲାଲୁ ଖେରଙ୍ଗ ପଞ୍ଚାୟତ।
କ'ଣ ଏ ଯୋଉ ମାଡ଼ ହେଲା, କ'ଣ ପାଇଁ ଆଜି ଝଗଡ଼ା ହେଲା? ଆଗ ଶତ୍ରୁତା ପାଇଁ ମାନେ କ'ଣ ପାଇଁ ଝଗଡ଼ା?
ଦଳୀୟ ଶତ୍ରୁତା ପାଇଁ ମୁଁ ସୋସିଆଲ ମିଡ଼ିଆରେ ବିଜେଡ଼ି ତରଫରୁ ଭିଡ଼ିଓ ଫିଡ଼ିଓ ବନାଏ। ଅଭୟ ବଳ ଲାଲୁଗୁଣ୍ଡା ସମିତି ସଭ୍ୟ, ତା ଘର ହେଉଛି ପତାପୁର। ତା ଭାଇ ଆଉ ତାର ସାଙ୍ଗରେ ଜଣେ ତା ପୁତୁରା ବୋଲି କହୁଛନ୍ତି, ମୁଁ ଜାଣିନି। ସେ ମତୁ କାଉଣ୍ଟରରୁ ଜଷ୍ଟ ବାହାରିକି ଯାଉଥିଲେ, ମୋତେ ଭେଟ ପାଇଲେ। ମୁଁ ମେଲଣ ଦିନ ମୁଁ ଆସିଥିଲି ମତୁ ମେଲଣ 7:30, ସକାଳ 7:30 ବେଳେ ମୋତେ ମତୁ ଉପରେ ମାରିଥିଲା ଅଭୟ ବଳ ନିଜେ। ମୁଁ ଏଫଆଇଆର୍ ଦେଇଥିଲି। ମୁଁ ସେଇ କଥାରେ ମୁଁ ଜଣକୁ ଫୋନ୍ କରି କଥା ହେଉଥିଲି, ଏଫଆଇଆର୍ଟା ଦେଇଥିଲି, କ'ଣ ହେଲା ତ ସେଇ କଥାଟାକୁ ସେ ଜାଣିପାଇଲେ ଆଉ ତୁରନ୍ତ ମୋତେ ଗାଡ଼ିରୁ ଓହ୍ଲେଇକି ଅଭୟ ବଳ ଭାଇ ଯିଏ, ତା ପାଖରେ ଗୋଟେ ଭୁଜାଲି ଥିଲା, ସେ ଭୁଜାଲି କାଢ଼ିକି ମୋତେ ମୋ ହାତକୁ ହାଣିଲା। ଆଉ ତାର ପୁତୁରା କି କିଏ ତା ସାଙ୍ଗରେ ଗୋଟେ ପତଳା ହେଇକି ପିଲାଟେ ଟୋପି ଲଗେଇଥିଲା, ସିଏ ମୋତେ ବତା ଫାଳିଆର ମୋ ପିଠି, ମୋ ପେଟକୁ, ମୋ ଗୋଡ଼ ଫୋଡ଼ରେ ବାଡ଼େଇଲା। ଆଉ ଅଭୟ ବଳକୁ ଫୋନ୍ କରି କହିଲେ ତାକୁ ଏକୁଟିଆ ପାଇଛୁ ହାଣିଦେବୁ। ଆଉ ମୋର ପର୍ସରୁ 5000 ଟଙ୍କା ନେଇଗଲେ, ମୋ ମୋବାଇଲକି କଚାଡ଼ିକି ଭାଙ୍ଗି ଦେଇଛନ୍ତି। ମୁଁ ତାଙ୍କ ଫଟୋ ଉଠାଇବାକୁ ଚେଷ୍ଟା କରୁଥିଲି, ମୋ ମୋବାଇଲ ସେମାନେ ଭାଙ୍ଗି ଦେଇଛନ୍ତି।
କେତେ ଜଣ ଥିଲେ ଅଭିଯୋଗ? କେତେ ଜଣ ଥିଲେ? କେତେ ଜଣ?
ଦୁଇ ଜଣ ଥିଲେ।
ଚିହ୍ନିଛନ୍ତି ଆପଣ?
ହଁ, ତାଙ୍କ ଚେହେରା ଦେଖିଲେ ମୁଁ କହିଦେବି ସେମାନଙ୍କୁ ଚିହ୍ନିଛି। ସିଏ କହିଲେ ଅଭୟ ବଳ ଭାଇ ଆଉ ଅଭୟ ବଳ ପୁତୁରା, ତୁ କାହିଁକି ଅଭୟ ବଳ ନାଁରେ କହୁଛୁ କହିକି ଆକ୍ରମଣ କଲେ।
ଆଗରୁ କେବେ ତମକୁ ମାରିଥିଲେ ଅଭୟ?
ଆଗରୁ ଅଭୟ ବଳ ମୋତେ ମେଲଣ ଦିନ ମତୁ ଉପରେ ମାରିଥିଲା। ମୁଁ ଏଫଆଇଆର୍ ବି ଚାନ୍ଦବାଲି ଥାନାରେ ଦେଇଥିଲି।
ଥାନା ବାଲା କିଛି କରିଥିଲେ, ଗିରଫ କରିଥିଲେ ଅଭୟ?
ନା, ଏ କେସ୍ରେ ଏପର୍ଯ୍ୟନ୍ତ କିଛି ହେଇନି। ମୁଁ ଏଫଆଇଆର୍ଟି ଦେଇଥିଲି ତ କିଛି ଏପର୍ଯ୍ୟନ୍ତ ହେଇନି। ଆଜି ତାର ଭାଇ ଆଉ ତାର ଜଣେ ପୁତୁରା କି ତା ସାଙ୍ଗ ମୁଁ ଜାଣିନି, ତାଙ୍କ ନାଁ ବି ଜାଣିନି। ତା ଭାଇ ବୋଲି ସେ କହୁଛି ଆଉ ପୁତୁରା ବୋଲି। ତା ଭାଇ ଯିଏ ନିଜେ ଗୋଟେ ଭୁଜାଲି ଧରିଥିଲା, ମୋ ହାତକୁ ହାଣିଲା। ଆଉ ତା ସାଙ୍ଗରେ ଯିଏ ଥିଲା, ଡେଙ୍ଗା ହେଇକି ପତଳା ହେଇକି ଟୋପି ଲଗେଇଥିଲା, ସିଏ ମୋତେ ବତା ଫଳିଆ ପିଠି ଫିଠି ବେକ ଫେକ ବେକରେ ଗୋଟେ ଜିଆଇ ତାରରେ ଏମିତି ମୋତେ ମାରିଦେବାକୁ ଚେଷ୍ଟା କରୁଥିଲା। ଅଭୟ ବଳକୁ ଫୋନ୍ କରିଲା, ଅଭୟ ବଳ ତାକୁ କ'ଣ କହିଲା ମୁଁ ଜାଣିନି ଅବଶ୍ୟ। ତା କଲ୍ ଆପଣ ଇଏ କଲେ, ଟ୍ରାକିଂ କଲେ ଜାଣିପାରିବେ ଅଭୟ ବଳକୁ ସେ କ'ଣ କହିଥିଲା। ପୋଲିସ ବାଲା ଟ୍ରାକିଂ କଲେ ଜାଣିପାରିବେ। ଆଉ
ଧନ୍ୟବାଦ।
ଅଛି ଖେରଙ୍ଗ ଗ୍ରାମ ପଞ୍ଚାୟତ।
କଣ ହେଇଯିବ ଆପଣ ଥାନା ପଞ୍ଚାୟତର ଯୁବକକୁ କିଛି ଲୋକ ଆକ୍ରମଣ କରିଥିଲେ? କିଏ ଆକ୍ରମଣ କରିଥିଲେ, କେମିତି ଆପଣ ଖବର?
ଆକ୍ରମଣ କିଏ କରିଥିଲେ ଆମେ ତ ସେମିତି କହିପାରିବୁନି। ତଥାପି ସିଏ ଆମକୁ ଫୋନ୍ କରି କହିଲା ଅଭୟ ବଳ ଭାଇ, ଅଭୟ ବଳ ପୁତୁରା ଆଉ ଅଭୟ ବଳ ଥିଲା ବୋଲି ଆମକୁ କହିଲା। ଆମେ କିନ୍ତୁ ଜାଣିନାହୁଁ ସେ ଥିଲା କି ନଥିଲା। ଆମେ ପହଞ୍ଚିଲା ବେଳକୁ ସିଏ ବି ରେକର୍ଡ଼ିଂ ଅଛି ଆମ ପାଖରେ। ସିଏ ଯେତେବେଳେ ଫୋନ୍ କରିଥିଲା, ସେ ମାରିଦେଲେ, କାଟିଦେଲେ, ହାଣିଦେଲେ, କାନ୍ଦୁଥିଲା ସେତେବେଳେ। ତାପରେ ଆମେ ସରପଞ୍ଚକୁ ଫୋନ୍ କରିଥିଲୁ। ସରପଞ୍ଚଙ୍କ ସହ ତାକୁ ନେଇକି ସରପଞ୍ଚଙ୍କ ସାଙ୍ଗରେ ଆସିଲୁ। ଆସିଲା ପରେ ଦେଖିଲୁ ସିଏ ରକ୍ତାକ୍ତ ପୁରା, ତା ହାତ ପୁରା ରକ୍ତାକ୍ତ, ଯେଉଁ ମାନେ ଖଣ୍ଡାରେ କଟା ହେଇଛି ବୋଲି ସିଏ ଆମକୁ କହିଲା। ଆଉ ମାରିଛନ୍ତି ଏ ସିଏ ଆଉ ଏମିତି କହିଲା। କହିଲା ପରେ ଆମେ ତାକୁ ମେଡ଼ିକାଲ ନେଇକି ଆସିଲୁ।
ମେଡ଼ିକାଲ ନେଇ ଆସିକି ଏଠି ଦେଖେଇକି ନର୍ସକୁ କ'ଣ ଡକ୍ଟର ଦେଖେଇକି ଇଏ କରିକି ନର୍ସ ତାଙ୍କର ଇଏ କରିକି।
କ'ଣ ହେଇଛି ଆପଣ ଦେଖୁଛନ୍ତି, କ'ଣ ହେଇଛି ତାଙ୍କର?
ହାତ ପୁରା କଟିଯାଇଛି ଖଣ୍ଡା ମାଡ଼ରେ, ପୁରା ଗଭୀରେଇକି ପୁରା ଶକ୍ତ ଆଘାତ ହେଇଛି ଆଉ ପୁରା ଭୁଜାଲିର ପୁରା ମାଡ଼ ହେଇଛି।